ମାଛ ପାଇଁ ମର୍ଡର। ମଝି ଚିଲିକାରେ ନାବାଳକକୁ ହତ୍ୟା ମାମଲାରେ 18 ଅଭିଯୁକ୍ତ ଗିରଫ। ସବୁ ଅଭିଯୁକ୍ତ ବାଲୁଗାଁ ଥାନା ଚନ୍ଦ୍ରାପୁଟ ଅଞ୍ଚଳର। ମାଛ ଚୋରି କରିବା ପାଇଁ ଅଭିଯୁକ୍ତମାନେ ନାବାଳକ ଓମ୍ ଶିକାରୀକୁ ହତ୍ୟା କରିଥିଲେ। ମାମଲାରେ ମୁଖ୍ୟ ଅଭିଯୁକ୍ତ ଗଣେଶ ଦାସକୁ ଗତକାଲି ପୋଲିସ ଗିରଫ କରିଥିଲା। ଏହାପରେ ଚିଲିକାର ବିଭିନ୍ନ ଟାପୁରେ ଲୁଚିଥିବା 17 ଅଭିଯୁକ୍ତଙ୍କୁ ଖୋର୍ଦ୍ଧା ଏବଂ ବାଲୁଗାଁ ଥାନା ପୋଲିସ ସହାୟତାରେ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ତିନିଟି ବୋଟ୍ ଜବତ ହୋଇଛି। ହତ୍ୟାରେ ବ୍ୟବହୃତ କାଠ ଫାଳିଆ ମଧ୍ୟ ଜବତ କରିଛି ପୋଲିସ। ଅଭିଯୁକ୍ତମାନେ ଲୋକଙ୍କୁ ଡରାଇ ଧମକାଇ ମାଛ ଚିଙ୍ଗୁଡ଼ି ଚୋରି କରି ନେଉଥିଲେ। ଆବଶ୍ୟକ ପଡ଼ିଲେ ଅଧିକ ପଚରାଉଚରା ପାଇଁ ସେମାନଙ୍କୁ ରିମାଣ୍ଡରେ ଆଣିବ ପୋଲିସ।
ମୁଖ୍ୟ ଅଭିଯୁକ୍ତ ଗଣେଶ, ତାକୁ ଆଗେ ଆମେ ଧରିବାରେ ସକ୍ଷମ ହେଇଥିଲୁ ଆଉ ତାଠୁ ଆମକୁ ଇଣ୍ଟରୋଗେସନରେ ସବୁ ଷ୍ଟୋରି ଜଣାପଡ଼ିଲା। ତାପରେ ଗୋଟେ ଗୋଟେ କରିକି ଆମେ ଟୋଟାଲ ଏପର୍ଯ୍ୟନ୍ତ ଏ ଘଟଣାରେ 18 ଲୋକଙ୍କୁ ଆରେଷ୍ଟ କରିଛୁ। ତିନିଟି ବୋଟ୍, ଯେଉଁ ବୋଟ୍ ସେମାନେ ଆସିଥିଲେ, ସେ ବୋଟ୍ ମଧ୍ୟ ସିଜର କରାହେଇଛି। ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ୍ କରାହେଇଛି। ୱେପନ୍ ଯେଉଁ ଥିଲା, ଯେଉଁ କାଠ ଫାଳ ଯେଉଁଟାକି ସେମାନେ ବ୍ୟବହାର କରିଥିଲେ, ସେଟା ମଧ୍ୟ ଆମେ ବାହାର କରିଛୁ।
କ'ଣ ଥିଲା ସେଦିନର ଘଟଣା? କେମିତି ନାବାଳକ ଓମ୍ ଶିକାରୀର ମୃତ୍ୟୁ ହେଲା? ଟିକିନିଖି ପ୍ରେସମିଟ୍ରେ କହିଛନ୍ତି ପୁରୀ ଏସ୍ପି। ମୃତ ନାବାଳକ ଓମ୍ ଶିକାରୀଙ୍କ ଘର ପିପିଲି ଅଞ୍ଚଳରେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା କୁମାରପୁର ଗାଁରେ ଥିବା ନିଜ ସମ୍ପର୍କୀୟଙ୍କ ଘରକୁ ସେ ବୁଲିବାକୁ ଆସିଥିଲେ। ଗତ 11 ତାରିଖରେ ସେ କୁମାରପୁର ଗାଁର ଅନ୍ୟ ଦୁଇ ଜଣଙ୍କ ସହିତ ମାଛ ମାରିବାକୁ ଚିଲିକାକୁ ଯାଇଥିଲେ। ଚିଲିକା ଭିତରେ ମାଛ ଜାଳ ନିକଟରେ ତିନି ଜଣ ଯୁବକ ଡଙ୍ଗାରେ ବସିଥିଲେ। ସେହି ସମୟରେ କିଛି ଅଜଣା ଲୋକ ସେଠାରେ ପହଞ୍ଚିଥିଲେ। ମାଛ ଚୋରି କରି ନେବା ପାଇଁ ଦୁର୍ବୃତ୍ତମାନେ ଉଦ୍ୟମ କରିବାରୁ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏ ଘଟଣା ଉଗ୍ର ରୂପ ନେଇଥିଲା। ଅଭିଯୁକ୍ତଙ୍କ ଆକ୍ରମଣରେ ଦୁଇ ଜଣ ଆହତ ହୋଇଥିଲେ। ପରେ 15 ବର୍ଷୀୟ ନାବାଳକ ଓମ୍ ଶିକାରୀ ନିଖୋଜ ଥିଲେ। ଚିଲିକାର ପରଦିନ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଏନେଇ କୃଷ୍ଣପ୍ରସାଦ ଥାନାରେ ହତ୍ୟା ମାମଲା ରୁଜୁ ହୋଇଥିବା ବେଳେ ଘଟଣାକୁ ଅତି ଗୁରୁତର ସହିତ ନେଇ ପୋଲିସ ତଦନ୍ତ କରୁଛି।
ଚିଲିକାରେ ଯାଇକି ମାଛ ମାରିବେ ବୋଲି ସେଠି ଅପେକ୍ଷା କରିଛନ୍ତି। ଚନ୍ଦ୍ରାପୁଟ ଗାଁର ସେ ଏତେ ଦୁର୍ଦ୍ଦାନ୍ତ ଲୋକ ଗୁଡାକ, ସେମାନେ ଆସିକି ଦୁଇଟି ଡଙ୍ଗାରେ ଆସିଲେ। ବହୁତ ଡଙ୍ଗା ଆସିଥିଲେ, କିନ୍ତୁ ଦୁଇଟି ଡଙ୍ଗା ଆସିକି ଏଠି ପହଞ୍ଚିକି ସେମାନେ ଏ ପିଲାମାନଙ୍କୁ ଧମକ ଚମକ ଦେଇକି ପଚାରିଲେ, କହିଲେ ମାଛ ଚୁଙ୍ଗୁଡ଼ି କିଛି ନାହିଁ, ଏବେ ତ ବସା ହେଇଛି। ତା ପର ମୁହୂର୍ତ୍ତରେ ସେମାନେ ତାଙ୍କୁ ବାଡିଆ ପିଟା କରି ଦି ଲୋକ ହାଣିକି ରକ୍ତାକ୍ତ କରିଦେଇଛନ୍ତି।
ଚିଲିକାରେ ଯେଉଁମାନେ ଖନ୍ଦାବାଡ଼ି ବାନ୍ଧୁଛନ୍ତି, ସେମାନଙ୍କ ଉପରେ ଆଟାକ୍ କରୁଛନ୍ତି। ଆମ ଲୋକମାନେ ସନ୍ଧ୍ୟାବେଳେ ହେଲେ ଏଇ ଯୋଉ ଚୋରି ତସ୍କର କରୁଛନ୍ତି ବୋଲି ଭାତ ପାଣି ଗଣ୍ଡେ ଧରିକି ଯାଉଥିଲେ। ଯିବା ସମୟରେ ସେ ତାଙ୍କୁ ଦେଖିକି ଆସିକି ଆଟାକ୍ କଲେ। ଆଟାକ୍ କରି ଦିଟା ଲୋକଙ୍କୁ ବାଡେଇକି ମୁଣ୍ଡ ହାଣ୍ଡିଆ ଫଟେଇକି ତାଙ୍କୁ ଡଙ୍ଗା ଫଙ୍ଗା ଭିଡ଼ିଆ ଭିତରେ ଏ ପିଲାକୁ କଣ ହଣାହଣି କରୁଛନ୍ତି। କରିବା ଭିତରେ ପିଲା ଯେତେବେଳେ ବିକଳ ହେଇ କାନ୍ଦିଛି, ତାକୁ ପାଣି ଭିତରେ ଫିଙ୍ଗି ଦେଇଛନ୍ତି। ଫିଙ୍ଗି ଦେଲା ପରେ ପିଲା ଆଉ ପହଞ୍ଚି ପାରୁନି, ଯାହାଦ୍ୱାରା କି ତାର ଜୀବନ ପାଇ ଉଡି ଯାଇଛି।
ଦରକାର ପଡ଼ିଲେ ଏମାନଙ୍କୁ ରିମାଣ୍ଡରେ ଅଣାହେବ। ଅନ୍ୟ ଆମର ଯେଉଁ ପ୍ରୋସିଜର ଅଛି, ସେଇଟା କମ୍ପ୍ଲିଟ୍ କରାହେବ। ଅନ୍ୟ ଯେଉଁମାନେ ବି ଏ ଭିତରେ ଏ ପ୍ରକାରର ଆକ୍ଟିଭିଟିରେ ଇନଭଲ୍ଭ ହେଉଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ସେମାନଙ୍କୁ ଆମେ କଣ୍ଟିନ୍ୟୁଅସଲି, ଆଉ ଯେଉଁ ଲୋକ ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଆରେଷ୍ଟ କରିବୁ।
ଚିଲିକାରେ ମାଛ ଚୋରିକୁ ନେଇ ଏଭଳି ଜଘନ୍ୟ କାଣ୍ଡ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।